VST 8କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST 8 ପ୍ରଥମ ପ୍ରଶ୍ନ ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ଓକେ, ପ୍ରଥମ ପ୍ରଶ୍ନ ଦେଖିବା, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ସଂଗଠିତ ହୋଇଥିଲା? 50ଟି ପ୍ରଶ୍ନ ଆଲୋଚନା କରିବା। କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ସଂଗଠିତ ହୋଇଥିଲା। ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ଗୁପ୍ତ ଶାସନର ପ୍ରତିଷ୍ଠାତା କିଏ? ଗୁପ୍ତ ଶାସନର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଗୁପ୍ତ, ନାଇଁ କି? ନେକ୍ସଟ ପ୍ରଶ୍ନ, କୁମାର ସମ୍ଭବ କିଏ ରଚନା କରିଥିଲେ? କେତେ ବଢ଼ିଆ ପ୍ରଶ୍ନ। କୁମାର ସମ୍ଭବ କିଏ ରଚନା କରିଥିଲେ? କୁମାର ସମ୍ଭବ ରଚନା କରିଥିଲେ କାଳିଦାସ। ସିୟୁକିର ରଚୟିତା କିଏ? ସିୟୁକିର ରଚୟିତା ହେଉଛନ୍ତି ହ୍ୱେନସାଙ୍ଗ। ଓକେ, ହ୍ୱେନସାଙ୍ଗ। ନେକ୍ସଟ ପ୍ରଶ୍ନ, ଭାରତରେ ଇଂରେଜ ଶାସନର ମୂଳଦୁଆ କିଏ ପକାଇଥିଲେ? ଭାରତରେ ଇଂରେଜ ଶାସନର ମୂଳଦୁଆ କିଏ ପକାଇଥିଲେ ନା 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଲର୍ଡ଼ କ୍ଲାଇଭ୍ ପକାଇଥିଲେ। ଓକେ, ଲର୍ଡ଼ କ୍ଲାଇଭ୍। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? କେଉଁଠାରେ? ଉତ୍ତର ହେଉଛି ସନ୍ଥାଘରଠାରେ, ସନ୍ଥାଗାର। ନିମ୍ନୋକ୍ତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି ନାଇଁ? କେଉଁଠାରେ ନୀତି ନିୟମ ବର୍ଣ୍ଣିତ ହୋଇଅଛି? 7 ନମ୍ବର ଏ, ଅର୍ଥଶାସ୍ତ୍ରରେ। ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ଅଶ୍ୱସେନ। ଓକେ, ଅଶ୍ୱସେନ। ନେକ୍ସଟ ପ୍ରଶ୍ନ ଦେଖିବା, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରାବସ୍ତି, ଓକେ, କ'ଣ ହେବ? ଶ୍ରାବସ୍ତି ଉତ୍ତର କୋଶଳର ରାଜଧାନୀ ଥିଲା। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶବତୀ ଦକ୍ଷିଣ କୋଶଳର ରାଜଧାନୀ ଥିଲା। ଓକେ, ମନେ ରଖିବ। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ଲକ୍ଷ୍ମଣ ନାୟକ କେବେ ଫାଶୀ ପାଇଥିଲେ? ଲକ୍ଷ୍ମଣ ନାୟକ ଏ ଯେଉଁ 11 ନମ୍ବର ଡି ହେବ, 1943 ମାର୍ଚ୍ଚ 29 ତାରିଖରେ ଫାଶୀ ପାଇଥିଲେ। ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ହେଲା ପରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଉତ୍ତର ହେଉଛି ସାର୍ ଜନ୍ ହାଷ୍ଟିନ୍ ହବାକ୍। ଓକେ, ସାର୍ ଜନ୍ ଅଷ୍ଟିନ୍ ହବାକ୍, ରାଇଟ୍। ନେକ୍ସଟ ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀ ଶଙ୍କର ରାୟ, ନାଇଁ? ନେକ୍ସଟ ପ୍ରଶ୍ନ, କାହାର ସମ୍ପାଦନାରେ ସମ୍ବାଦ ବାହିକା ପ୍ରକାଶ ହୋଇଥିଲା? କ'ଣ ହେବ ଉତ୍ତର ନା ଫକୀର ମୋହନ ସେନାପତିଙ୍କ ସମ୍ପାଦନାରେ। ଓକେ, 14 ନମ୍ବର ହେବ ବି। କାହାର ସମ୍ପାଦନା ନା ଫକୀର ମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ପ୍ରକାଶ ହୋଇଥିଲା। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶ ଲାଭ କରିଥିଲା? କ'ଣ ହେବ ଉତ୍ତର ହେଉଛି ସମ୍ବଲପୁର ହିତୈଷୀ, ସମ୍ବଲପୁର ହିତୈଷିଣୀ। ଓକେ, 15 ନମ୍ବର ହେଉଛି ସି। 16 ନମ୍ବର, କେଉଁ ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? ଓକେ, କ'ଣ ହେବ? ଅମୀର ଖୁସରୁ। ଅମୀର ଖୁସରୁ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ? ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ହେଉଛି କ'ଣ? କ'ଣ ହେବ? ଗ୍ରନ୍ଥ ସାହେବ। କ'ଣ? ଗ୍ରନ୍ଥ ସାହେବ। 18 ନମ୍ବର, କବୀର ପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ? କବୀର ପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ହେଉଛି ବିଜକ, ବିଜକ। ନେକ୍ସଟ ପ୍ରଶ୍ନ, ଶିଖ ଶବ୍ଦର ଅର୍ଥ କ'ଣ? ଶିଖ ଶବ୍ଦର ଅର୍ଥ ହେଉଛି କ'ଣ ନା ଶିଷ୍ୟ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସଂଗଠିତ ହୋଇଥିଲା, ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ନାଇଁ, କ'ଣ ହେବ ଉତ୍ତର ହେଉଛି ଫେବୃଆରୀ 27, 1931 ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ ନା ଉତ୍ତର ହେଉଛି ଆଚାର୍ଯ୍ୟ ହରିହର ଦାସ। ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର କରାଯାଇଥିଲା? ଓଡ଼ିଶାର ଇଞ୍ଚୁଡ଼ିଠାରେ, ରାଇଟ୍। ନେକ୍ସଟ ପ୍ରଶ୍ନ, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ କିଏ ନା ନାରାୟଣ ବୀରବର ସାମନ୍ତ। କ'ଣ? ନାରାୟଣ ବୀରବର ସାମନ୍ତ, ନାଇଁ କି? ନେକ୍ସଟ ପ୍ରଶ୍ନ, 24 ନମ୍ବର ପ୍ରଶ୍ନ, 1935 ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? କ'ଣ ହେବ ଉତ୍ତର ହେଉଛି ସାଇମନ୍ କମିଶନ।
ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? କ'ଣ ହେବ? ବମ୍ବେ ଅଧିବେଶନରେ। ଓକେ, ବମ୍ବେ ଅଧିବେଶନରେ ଗୃହୀତ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ନେକ୍ସଟ ପ୍ରଶ୍ନ, କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? କେବେ? 26 ନମ୍ବର କ'ଣ ହେବ? 26 ନମ୍ବର ହେବ ଡି, 8 ଅଗଷ୍ଟ 1942। ଓକେ, ଅଗଷ୍ଟ 8 ତାରିଖ 1942। ନେକ୍ସଟ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲର୍ଡ଼ ଲିନଲିଥଗୋ ବଡ଼ଲାଟ ଥିଲେ। 28 ନମ୍ବର, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଙ୍କୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? କେଉଁଠାରେ ରଖାଯାଇଥିଲା? ମାନେ ଆଗା ଖାଁ ରାଜପ୍ରସାଦରେ ରଖାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସହ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାୱାଲାବାଗର ସଂହାର ବୋଲି ବର୍ଣ୍ଣିତ ହୋଇଅଛି? କେଉଁ ଘଟଣାଟି? ଓକେ, କେଉଁ ଘଟଣାଟି? 29 ନମ୍ବର ସି ହେବ, ଇରମ ଘଟଣା, 28 ସେପ୍ଟେମ୍ବର 1942। ମନେ ରଖିବ। ଓକେ, ନେକ୍ସଟ ପ୍ରଶ୍ନ, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ଓକେ, କ'ଣ? ଲକ୍ଷ୍ମଣ ନାୟକ। ନେକ୍ସଟ ପ୍ରଶ୍ନ, ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? 31 ନମ୍ବର କ'ଣ ହେବ? କୋଶଳ ରାଜ୍ୟର ରାଜା ଥିଲେ। କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? କୋଶଳ ଦେବୀ। ଓକେ, 32 ନମ୍ବର ଏ, ମହାକୋଶଳଙ୍କର। ଓକେ, ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଅଛି? ଓକେ, କ'ଣ ନା କେଉଁ ଦୃଶ୍ୟ? ସଂସାର ତ୍ୟାଗ କରୁଥିବାର ଦୃଶ୍ୟ କ'ଣ ହେବ? ଉତ୍ତର ହେଉଛି 19, 19 ନମ୍ବର। ଓକେ, 19 ନମ୍ବର। ନେକ୍ସଟ ପ୍ରଶ୍ନ, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? କେତେ ନମ୍ବରରେ ମାତା ଓ ପୁତ୍ର ଛବି? 17 ନମ୍ବର। ଓକେ, ନେକ୍ସଟ ପ୍ରଶ୍ନ, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? କ'ଣ ହେବ? ଉତ୍ତର ହେଉଛି 16 ନମ୍ବର ଗୁମ୍ଫାରେ। ଓକେ, ତାପରେ ଦେଖିବା, ଫିଲପ୍ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲା? କେବେ ଦାଖଲ କରିଥିଲେ? ଓକେ, ତ ଉତ୍ତର କ'ଣ ହେବ? ଉତ୍ତର 36 ନମ୍ବର ଉତ୍ତର ହେଉଛି ଏ, 1924 ଡିସେମ୍ବର 26, 1924 ଡିସେମ୍ବର 26। ନେକ୍ସଟ ପ୍ରଶ୍ନ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନ ଆୟୋଜନ କରିଥିଲେ? ନାଇଁ, କେଉଁ ଅଧିବେଶନ ନା 37 ନମ୍ବରର ହେବ ଡି, ଦଶମ ଅଧିବେଶନ। କେଉଁ ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା? କେଉଁ ସମୟରେ ନା ପରବର୍ତ୍ତୀ ବୈଦିକ ସଭ୍ୟତା ସମୟରେ। ଓକେ, ନେକ୍ସଟ, ଉଦୟନ କେଉଁ ରାଜ୍ୟର ନରପତି ଥିଲେ? ଉଦୟନ କେଉଁ ରାଜ୍ୟର ନରପତି ଥିଲେ ଉଦୟନ? ଉତ୍ତର ହେଉଛି ବତ୍ସ ରାଜାର। ବର୍ତ୍ତମାନ ମହାବୀର ନିମ୍ନୋକ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ବର୍ଦ୍ଧମାନ ମହାବୀର କେଉଁଠି? କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? କ'ଣ ହେବ ଉତ୍ତର? ବହୁତ ବଢ଼ିଆ ପ୍ରଶ୍ନ, ବାରାଣାସୀ। ଓକେ, ବରୁଣ ଆଉ ଅସି। କେତୋଟି ଗୋଷ୍ଠୀର ସମାହାରରେ ବଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? କେତୋଟି ଗୋଷ୍ଠୀର ସମାହାରରେ? କ'ଣ ହେବ ଉତ୍ତର? ହେଉଛି ଆଠଟି ଗୋଷ୍ଠୀର ସମାହାରରେ। ନେକ୍ସଟ ପ୍ରଶ୍ନ, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ମଥୁରା କେଉଁ ମହାଜନପଦ ରାଜଧାନୀ ଥିଲା ନା ସୁରସେନର। କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କ'ଣ ହେବ ଉତ୍ତର? ଗାନ୍ଧାର। ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ବାରାଣାସୀ କେଉଁଟାର? କାଶୀର ରାଜଧାନୀ ଥିଲା ବାରାଣାସୀ। ଓକେ, 46 ନମ୍ବର ପ୍ରଶ୍ନ, ନାନା ସାହେବ କିଏ? ନାନା ସାହେବ ହେଉଛନ୍ତି କିଏ? ନାନା ସାହେବ ହେଉଛନ୍ତି ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର। ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବ। କାହାକୁ ଭାରତୀୟ ରେଳପଥର ଜନକ ରୂପ ବୋଲି କୁହାଯାଇଛି, ଅଭିହିତ କରାଯାଇଛି? ଉତ୍ତର ହେଉଛି ଲର୍ଡ଼ ଡେଲାହାଉସି। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ ନା 1921 ମସିହାରେ ଆସିଥିଲେ। ଓକେ, 1921 ମସିହାରେ ପ୍ରଥମ। ତାପରେ ପ୍ରଥମ ଗୋଲଟେବୁଲ, 49 ନମ୍ବର, ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ? ପ୍ରଥମ ଗୋଲଟେବୁଲ ବୈଠକରେ। ଓକେ, କ'ଣ ହେବ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଓକେ, ତାପରେ ନେକ୍ସଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଦେଖିବା। ସୁଫି ଶବ୍ଦ କେଉଁ ଶବ୍ଦରୁ ଆନିତ? ଓକେ, ସୁଫି ଶବ୍ଦ କେଉଁ ଶବ୍ଦରୁ ଆନିତ ନା ଉତ୍ତର ହେଉଛି ଏଇ ସୁପ୍ ଶବ୍ଦରୁ ଆନିତ। ଓକେ, ସୁପ୍ ଶବ୍ଦରୁ ଆନିତ ନାଇଁ, ଆମେ ପଢ଼ିଛେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ସମସ୍ତେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। Okay, thank you very much. ସମସ୍ତେ ସେୟାର କରିବ ଭିଡ଼ିଓଟି। ବନ୍ଦେ ଉତ୍କଳ ଜନନୀ।